ଅଶୁଭ ପାଲଟିଗଲା ଶୁଭ ଗୁରୁ ଦିବସ। ଗାଧେଇ ପାଧେଇ ସ୍କୁଲ ଯାଇଥାନ୍ତେ ଦି ଭାଇ, ହେଲେ ଦୈବ ବୋଧେ ସୁଖ ସହିଲାନି। ସେଇ ପୋଖରୀ ଟାଣିନେଲା ଏକା ସାଙ୍ଗରେ ଦୁଇ ପୁଅଙ୍କୁ। ହଁ ଆଜ୍ଞା, କାନ୍ଦି କାନ୍ଦି ବାୟାଣୀ ହେଇଯାଉଛି ମାଟି। ଜେଜେମା ତ ଭୂଇଁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଛି। 12 ଓଷା 13 ବ୍ରତ କରି ଜଗା ବଳିଆ ପରି ପାଇଥିବା ଦୁଇ ପୁଅ ଆଜି ମରି ଶୋଇଛନ୍ତି ଆଖି ଆଗରେ। ଦର୍ଶକ ବନ୍ଧୁ, ସେ ଛାତି ଫଟା କାନ୍ଦ ଆଉ ସେ ବୁକୁଥରା ଲୁହ ଖାଲି ପାଖ ପଡ଼ୋଶୀ ନୁହେଁ, ପୋଲିସକୁ ବି ପଥର କରିଦେଇଛି ଯେମିତି। କୋଳ ଖାଲି କରି ଦୁଇ ଦୁଇଟା ପୁଅକୁ ବାହୁଡ଼େଇ ନେଲା କାଳ ଯମ। କୋଉ ମା ବା ଧୈର୍ଯ୍ୟ ଧରିପାରିବ ଏମିତି ପରିସ୍ଥିତିରେ? ହଁ ଆଜ୍ଞା, ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ସଲିଳ ସମାଧି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୁଂଚୀ ପଦର ଗାଁରେ ଘଟିଛି ଏମିତି ଏକ ଅଘଟଣ। ସକାଳୁ ସକାଳୁ ଆଜି ଗାଁରେ ଥିବା ପୋଖରୀରେ ଗାଧୋଉଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଶରୀରକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ରଖି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କଳାହାଣ୍ଡିରୁ ଯଶୱନ୍ତ ମାଝୀଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.